ତମ ସାଙ୍ଗରେ।
ଲେଟରଟା ଲାଗିନି, ଲାଗିବ।
Good morning.
Good morning. ହଁ, ଠିକ ଅଛି।
ୟେସ୍।
ଓକେ।
ରାମ ଏବେ ହିଁ ଜଷ୍ଟ ଡ୍ୟୁଟି ଗଲେ ଆଣ୍ଡ ତାପରେ ପରେ ହିଁ ଦୁଇଟା ପାର୍ସଲ୍ ଆସିକି ରିସିଭ୍ ହେଲା, ଯେଉଁଟା ଥିଲା କି ରାମଙ୍କର ଗୋଟେ ହ୍ୱାଇଟ୍ ସାର୍ଟ ଆଣ୍ଡ ତାପରେ ହେଉଛି ସୋନୁର I patches. Good afternoon everyone. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଚାଲନ୍ତୁ, welcome back to the channel Puja Sonu's vlog. And ଆଜିର ବ୍ଲଗ୍ଟା ମୁଁ ଘରେ ବସିଛି 1:15 ଆଉ ଏବେଠୁ ହିଁ ଷ୍ଟାର୍ଟ କରୁଛି। କାହିଁକି ନା ଥଣ୍ଡା ଦିନ, ଶୀତ ଦିନ, ପ୍ରବଳ ଭୟ ଲାଗେ ଗୋଟେ ଜିନିଷକୁ, ଗାଧୋଇବାକୁ। ଯେ ଆପଣ ଗରମ ପାଣିରେ ଗାଧୋଇ ସାରିଲା ବି ଥଣ୍ଡା, ଆଉ ଥଣ୍ଡା ପାଣିରେ ଗାଧୋଇବା ପାଇଁ ବହୁତ ସାହସ ଦରକାର। ଥଣ୍ଡା ତ ଲାଗିବ, କିନ୍ତୁ ତା ଆଗରୁ ବହୁତ ସାରା ସାହସ ଦରକାର। ତ ମୋର ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମୁଁ ଟିକେ ଲେଟ୍ରେ ଗାଧେଇଛି, କାହିଁକିନା ଆଜି ମୁଁ କରିଛି ଶ୍ୟାମ୍ପୁ। ତ ଗାଧୋଇବା ପାଧୋଇବା ରେଡ଼ି, ସବୁ ବାକି କାମ ବି ରେଡ଼ି। ସୋନୁ ବାବୁ ନାହାନ୍ତି, ସୋନୁ ବାବୁ ଯାଇଛନ୍ତି ସ୍କୁଲ, ଆଣ୍ଡ ରାମ ବାବୁ ବି ନାହାନ୍ତି, ସିଏ ଯାଇଛନ୍ତି, ନା ନା, ସ୍କୁଲ ନୁହଁ, ସିଏ ଯାଇଛନ୍ତି ତାଙ୍କ କିଛି କାମ ଅଛି, ଅଫିସିଆଲ କାମ, ତ ସେ ଯାଇଛନ୍ତି ବାହାରକୁ। ତ ଭାବିଲି, ରାମକୁ ବି କହିଲି, ଆଜି ପଖାଳ ଖାଇବା। ତ ରାମ କହିଲେ, ପଖାଳ ଖାଇବା? ଥଣ୍ଡା ଦିନରେ ପଖାଳ ଖାଇବାର ମଜା ଟିକେ ଅଲଗା ହିଁ। ଥଣ୍ଡା ଦିନରେ ପଖାଳ, ଯେଉଁମାନେ ଶୁଖୁଆକୁ ବହୁତ ଭଲ ପାଆନ୍ତି, ଶୁଖୁଆ କ'ଣ କହନ୍ତି, ଦଳା, ଆଉ ଶୁଖୁଆ କ'ଣ କହନ୍ତି ତାକୁ, ଯେମିତିକି ବଡ଼ି ଚୁରା ହୁଏ ସେଇଭଳିଆ ବଡ଼ି ସାଙ୍ଗେ ଭାଜି ଦେଇକି, ନହେଲେ ରୋଷ୍ଟ କରିଦେଇକିନା ଖାଲି ନିଆଁରେ ସେଇଭଳିଆ। ଆଉ ବହୁତ ଜଣ ପସନ୍ଦ କରନ୍ତି ବାଇଗଣ ଭର୍ତ୍ତାରେ ବି ଶୁଖୁଆ ଦେଇକିନା। ତ I am not a ଶୁଖୁଆ ପର୍ସନ୍। ତ ଏଇ ଘରେ ତ ଏମିତି ବି ଯେପର୍ଯ୍ୟନ୍ତ ମାଣବସା ସରିନି ଆଇଁଷ ପଶୁନି। ସୋ ଆମେ ଆଜି ଭେଜ୍ ଉପରେ ଟିକେ ଟ୍ରାଏ କରିବା। ଭାବିଛି ଆଜି ଟିକେ କରିବା ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା, ଆଉ ହେବ ଶାଗ ଭଜା। ତ ଏତିକି ହିଁ ଖାଇବା ବାସ୍। ଆଉ ଆହୁରି ବେଶୀ ବି କଲେ ହେବ, କିନ୍ତୁ ବେଶୀ କଲେ କ'ଣ ହେବ ନା, ସେଇ ଜିନିଷକୁ ଖାଇବାରେ ଆମେ ମିକ୍ସଅପ୍ ହେଇଯିବା, କନଫ୍ୟୁଜ୍ ହେଇଯିବା। ତ ଆଜି ଏତିକି କରିବା। ତ ଚାଲନ୍ତୁ ଶାଗ ଭଜାଟା କରିବା। ଚାଲନ୍ତୁ, ଶାଗ ମୁଁ କାଟିକି ଅଲରେଡ଼ି ରଖିଦେଇଛି, ଦେଖନ୍ତୁ। ହେ ତ ମୁଁ ଏଠି ଶାଗ କାଟିକି ରଖିଦେଇଛି। କେଉଁ କେଉଁ ଶାଗ ଅଛି? କୋଶଳା ଶାଗ ନୁହଁ କି ଭାଜି ଶାଗ ନୁହଁ କି, ଏଇଟା ହେଉଛି କୋବି ଶାଗ। ଫୁଲକୋବିର ଯେଉଁ ଶାଗ ଥାଏ ପତ୍ର, ସେ ଫୁଲକୋବି ପତ୍ର, ସେ ଶାଗ। ଆଉ ମୁଁ ରାମକୁ କହିଥିଲି ମୂଳା ଆଣିବାକୁ। ମୂଳା ମିକ୍ସ ସବଜିରେ ମୂଳା ପକାଇଲେ ବହୁତ ଟେଷ୍ଟି ଲାଗେ, ଆଉ ମୂଳା ରାଇ ବି ବହୁତ ବଢ଼ିଆ ଲାଗେ। ଗୋଲ ଗୋଲ କାଟିକିନା ଓନ୍ଲି ମାନେ ଶୁଖା ଶୁଖା କରିବ, ରାଇ ଦେଇକିନା ବହୁତ ମଜା ଆସେ, ମୋତେ ବହୁତ ଭଲ ଲାଗେ ସେଇଟା। ତ ମୂଳା ଆଣିବାକୁ କହିଥିଲି, ତ ମୂଳାର ପତ୍ର ଗୁଡ଼ା ଏତେ ଛନଛନିଆ ଥିଲା, ଲୋଭ ଲାଗିଲା। ତ ସବୁକୁ ମୁଁ ମିଶେଇକି ଦେଖନ୍ତୁ ଏଠି କାଟିକି ରଖିଦେଇଛି। ତ ଚାଲନ୍ତୁ ୟାକୁ ଭାଜିବା। ରେଡ଼ି। ସାଥ ହି ସାଥ ଆମେ କ'ଣ କରିବା, ଏଇ ବାଇଗଣଟି 2 ଦିନ ହେଲାଣି ବାହାରେ ରେଷ୍ଟ କରୁଛି। ତା ମୁଣ୍ଡିଟା ମୁଁ କାଟି ଦେଇଥିଲି ଯେଉଁ ପିଠା ବନେଇଲା ବେଳକୁ ତେଲ ଏମିତି ଘଷିବା ପାଇଁ। ତ ଏଇ ବାଇଗଣଟାକୁ ଆମେ ଗୋଟେ କାମ କରିବା, ତା ସାଙ୍ଗେ ସାଙ୍ଗେ ପୋଡ଼ା କରିଦେବା। ଆଳୁ ଆଉ ବାଇଗଣ ମିଶେଇକି ଭର୍ତ୍ତା କରିବା, ମଜା ଆସିବ।
ଫ୍ରେଣ୍ଡସ୍, ଏପଟେ ବଡ଼ି ବି ଭାଜି ଦେଇଛି ଏବଂ ବଡ଼ି ଛେଚା ହେବ କେମିତି, ବହୁତ ଜଣ ଶିଳରେ କରନ୍ତି ଆଉ ସେ ଯେଉଁ ହେମନ୍ଦସ୍ତା, ଛୋଟ ହେମନ୍ଦସ୍ତା କରନ୍ତି, ବଟ୍ ମୁଁ ଏଇ ମିକ୍ସର ଗ୍ରାଇଣ୍ଡରରେ କରେ। ଗ୍ରାଇଣ୍ଡରରେ ମୁଁ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ବଡ଼ି ଦେଇଦେଇଛି, ବଡ଼ି, ରସୁଣ ଚାରିକୋଲା ଆଉ ତିନି ଚାରିଟା ଲଙ୍କା, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ। ଲୁଣ ଏଥିରେ ଦେଇଦିଏ, କାହିଁକିନା ମିକ୍ସର ଗ୍ରାଇଣ୍ଡରରେ ବଢ଼ିଆ ସେ ମିକ୍ସ ହେଇଯାଏ। ତ ଭଜା ବଢ଼ିଆ ଏକଦମ ଦେଖାଯାଉଛି, ବଢ଼ିଆ ଶାଗଟା। ଗରମା ଗରମ ଶାଗ ଭଜାକୁ ପଖାଳ ଜମିଯିବ। ଶାଗ ପୁରା ରେଡ଼ି, ଆମେ ଗ୍ୟାସ୍ କରିଦେବା ବନ୍ଦ। ସକାଳର ବିନ୍ସ ଭଜା ଅଳ୍ପ ଟିକେ ଅଛି। ଆଣ୍ଡ ଏପଟେ ଦେଖନ୍ତୁ, ବାଇଗଣ ପୁରା ଛଡ଼େଇକି ରେଡ଼ି କରିଦେଇଛି, ଧୋଇ ଧାଇକି ବାଇଗଣଟା ରେଡ଼ି କରିଦେଇଛି। ଲଙ୍କା ପିଆଜ କାଟିକି ଧୋଇ ସାରିଲିଣି। ଆଳୁଟା ଆଣିବା, ଚକଟିବା, ଚାଲନ୍ତୁ। ଦେଖୁଛନ୍ତି ଫ୍ରେଣ୍ଡସ୍, ଦଳାଟା ଜବରଦସ୍ତ ହେଇଛି। ଜବରଦସ୍ତ ମାନେ ଏକଦମ ଜବରଦସ୍ତ। ବାସ୍ନା ଯେଉଁଭଳିଆ ଆସୁଛି, ଲଙ୍କା ଆଉ ମାନେ ଦଳାର ଯେଉଁ ବାସ୍ନାଟା ଆସୁଛି, ସେ ବାସ୍ନାରେ ପେଟ ଭରିଯିବ। କିଏ କିଏ ଖାଇବ, ଶୀଘ୍ର ଚାଲି ଆସ ମୋ ସାଙ୍ଗରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ି ଚୁରା ଏକଦମ ଧମାକେଦାର ବାଲା ବଡ଼ି ଚୁରା ରେଡ଼ି। ଏକଦମ ବାସ୍ନା ଯେଉଁଭଳିଆ ଆସୁଛି, ମାନେ ଖାଇବା ମାନେ ଚାରି ଗୁଣା ଭୋକ ଲାଗିଲାଣି। କିଏ ଖାଇବ, ଜଲ୍ଦି ଚାଲି ଆସ। ରେଡ଼ି ପୁରା ହେଲା, ପୁରା ରେଡ଼ି। ହେଲା ମୋର ପଖାଳ ପସରା, ମୋର ପଖାଳ କଂସା। ଆଣ୍ଡ ପଖାଳ କଂସା ସାଙ୍ଗରେ ଅଛି ଫାଳେ ଲେମ୍ବୁ, ତା ସାଙ୍ଗରେ ଅଛି ଗରମ ଗରମ ଶାଗ ଭଜା, ଆଉ ତା ସାଙ୍ଗରେ ଅଛି ବାଇଗଣ ଆଳୁର ମସ୍ତ ବାଲା ଭର୍ତ୍ତା, ଚକଟା, ଯାହା ବି କହିପାରିବେ। ଆଣ୍ଡ ତା ସାଙ୍ଗରେ ଅଛି ମୋର ବିନ୍ସ ଭଜା, ଆଉ ଅଛି ବଡ଼ି ଚୁରା, ଆଉ ଅଛି ଧନିଆ ଚଟଣି। ତ କାହାକୁ କାହାକୁ ପସନ୍ଦ ଆସିଲା ମୋର ପଖାଳ ପସରା, ପ୍ଲିଜ୍ ଚାଲି ଆସ ମୋ ସାଙ୍ଗରେ, ଜଏନ୍ ଖାଇବାକୁ ଜଲ୍ଦି ଆସ। ମୋତେ ତ ବହୁତ ଜୋର ଭୋକ ହେଲାଣି। ଗରିବ ଘରର ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି? ପଖାଳ। ଯଦି ବୁଝିପାରିଲେ, ୟାର ମୂଲ୍ୟଟା ମୁଁ କେତେବେଳେ ଜାଣିଲି? ମୁଁ ଯେତେବେଳେ ବାହା ହେଇକି ମୋ ଶାଶୁଘରେ ରହିଲି, ମାନେ ଗାଁରେ ରହିଲି, ସେତେବେଳେ ମୁଁ ଜାଣିଲି। ତ ଆଜି ମୋର ବି ଇଚ୍ଛା ହେଲା କି ଚାଲ, ଥଣ୍ଡା ଦିନଟା ଅଛି, ପାଗଟା ବଢ଼ିଆ ଅଛି, କାହିଁକି ନା ପଖାଳ ଟିକେ ଖିଆଯାଉ। ଆଉ ରାମ ତ ଆସିନାହାନ୍ତି, ମୁଁ ଚାଲନ୍ତୁ ମୁଁ ଏକା ଏକା ଏନ୍ଜୟ କରିଦିଏ। ତ ଆଜିର ମୋର ଏଇ ଛୋଟ ଗୋଟେ ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ କେମିତି ଲାଗିଲା, ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ଲାଇକ୍ସ ମାଧ୍ୟମରେ ଆଉ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା, ଏଇଟା ମୋ ଦ୍ୱାରା ବି ହୁଏ କି ମୁଁ ବି କେତେବେଳେ ନା ମୋ ଫେଭରେଟ୍ ବ୍ଲଗର୍ସ ମାନଙ୍କର ବ୍ଲଗ୍ସ ଦେଖେ, ବଟ୍ ବ୍ଲଗ୍ ଦେଖିକି ସାଇଡ଼୍ ମାରିଯାଏ, ଜାଣି ଶୁଣିକି ନୁହେଁ। ବ୍ଲଗ୍ ସରିଲା, ମୁଁ ସାଇଡ଼୍ ହେଲି। ତ ମୁଁ ସେଇ ସମୟରେ କ'ଣ ହୁଏ, ଲାଇକ୍ସ ବଟନ୍ଟା ପ୍ରେସ୍ କରିବା ଭୁଲିଯାଏ। ତ ମେ ବି ଆପଣମାନେ ବି ସେଇ ଜିନିଷଟା କରୁଥିବେ। ତ ପ୍ଲିଜ୍, ଯେତେବେଳେ ନା ଭିଡ଼ିଓଟା ଷ୍ଟାର୍ଟ ହେଉଛି ନା, ଆଗ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହଁ ମୁଁ କହୁଛି, କିନ୍ତୁ ଆପଣଙ୍କୁ ମୁହଁ ଖୋଲିକି ପାଟି ଖୋଲିକି କହୁଛି କି ପ୍ଲିଜ୍ ଲାଇକ୍ ବଟନ୍ଟା ଆଗ ପ୍ରେସ୍ କରିଦିଅନ୍ତୁ, ତାପରେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ମୋ ଚ୍ୟାନେଲର ଭିଡ଼ିଓସ୍ ଭଲ ଲାଗୁଛି ହେଲେ। ସୋ ଆଜି ପାଇଁ ଏତିକି, ନେକ୍ସଟରେ ପୁଣି ଦେଖା ହେବା। ବାଏ।